ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ସାରା ରାଜ୍ୟରେ ଚହଳ ପକାଇଥିବା ପରୀ ହତ୍ୟା ଘଟଣାର ନାଟକୀୟ ମୋଡ଼ ସାମ୍ନାକୁ ଆସିଛି। କୋର୍ଟରେ ଚାର୍ଜସିଟ୍ ଦାଖଲ କରି ପୋଲିସ କହିଛି, ଅଭିଯୁକ୍ତ ନାବାଳକ ହତ୍ୟା କରିବା ଏବଂ ପରୀର ମୃତଦେହକୁ ବସ୍ତାରେ ପୁରାଇ ଫିଙ୍ଗିଦେବା ଘଟଣାକୁ ଅଭିଯୁକ୍ତ ସ୍ୱୀକାର କରିଛି। ଲାଇ ଡିଟେକ୍ସନ ଟେଷ୍ଟ ସମୟରେ ସେଠାରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କୁ ଅଭିଯୁକ୍ତ ସବୁ କଥା କହିଦେଇଥିଲା। ଏହା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏହାର ଭିଡ଼ିଓ ଆଉ ଅଡ଼ିଓ ପୋଲିସ ରେକର୍ଡ କରିଛି। ଆଜି ଚାର୍ଜସିଟ୍ରେ ଏହି ସ୍ୱୀକାରୋକ୍ତିକୁ ପୋଲିସ କୋର୍ଟରେ ପ୍ରମୁଖ ପ୍ରମାଣ ହିସାବରେ ଦାଖଲ କରିଛି। ଏହାଛଡ଼ା ଅନ୍ୟ ସମସ୍ତ ପ୍ରମାଣ ପୋଲିସ କୋର୍ଟରେ ଦାଖଲ କରିଛି। କେମିତି ତା ଉପରେ ସନ୍ଦେହ ହୋଇଥିଲା, କେମିତି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପ୍ରମାଣ ମିଳିଲା, ଏ ପୁରା କାହାଣୀ 9 ପୃଷ୍ଠାର ଚାର୍ଜସିଟ୍ରେ ପୋଲିସ ବୟାନ କରିଛି। ବିବାଦୀୟ ସାରଥୀ ବାବାଙ୍କୁ ପୁଣି ପ୍ରବଚନ ଦେବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ସାରଥୀ କୋର୍ଟରେ ଆବେଦନ କରିଥିଲେ ଯେ ସେ ଜଣେ ବ୍ରାହ୍ମଣ, ପ୍ରବଚନ ଦେବା ତାଙ୍କର ଏକ ପେସା, ଏଥିରୁ ହିଁ ତାଙ୍କର ରୋଜଗାର ହୋଇଥାଏ। ଶେଷରେ କୋର୍ଟ ପ୍ରବଚନ ଦେବା ପାଇଁ ତାଙ୍କୁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। କେନ୍ଦ୍ରାପଡ଼ାର ବାରିମୂଳ ଆଶ୍ରମ ଛଡ଼ା ଅନ୍ୟ ସ୍ଥାନରେ ପ୍ରବଚନ ଦେବା ପାଇଁ ଅନୁମତି ମିଳିଛି। ଜୁଲାଇ 1 ତାରିଖରୁ ସାରଥୀ ବାବା ପ୍ରବଚନ ଦେବେ। କୋର୍ଟ ପ୍ରବଚନ ପାଇଁ ଅନୁମତି ଦେବା ସହ କେତେକ କଟକଣା ମଧ୍ୟ ଲାଗୁ କରିଛନ୍ତି। ସର୍ବାଧିକ 200 ଜଣ ଲୋକଙ୍କୁ ନେଇ ଏବଂ ସବୁ କୋଭିଡ ନିୟମ ମାନି ଏହି ପ୍ରବଚନର ଆୟୋଜନ କରିବା ପାଇଁ କୋର୍ଟ କହିଛନ୍ତି। 2015 ଅଗଷ୍ଟ ମାସରେ ସାରଥୀ ଗିରଫ ହେବା ପରେ ପ୍ରବଚନ ବନ୍ଦ ରହିଥିଲା। ମୁଖ୍ୟମନ୍ତ୍ରୀଙ୍କର ଫୋକସରେ ପଶ୍ଚିମ ଓଡ଼ିଶାର ବିକାଶ। ଆଜି ସୁନ୍ଦରଗଡ଼କୁ 4915 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଉରକେଲାରେ ଅତ୍ୟାଧୁନିକ ହକି ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନାଁରେ ଏହାକୁ ନାମିତ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ଆଗାମୀ 2023 ହକି ବିଶ୍ୱକପ୍ରେ ରାଉରକେଲାର ଏହି ଷ୍ଟାଡିୟମ ଏକ ଭେନ୍ୟୁ ହେବ ବୋଲି ନବୀନ କହିଛନ୍ତି। ଏହା ସହ ରାଉରକେଲାକୁ ଆଶାର ସହର ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିକାଶର ସହର ଭାବରେ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ସେପଟେ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ ରୂପ ଦେଇ ବିଜେଡି କୌଣସି ରାଜନୈତିକ ପରିବର୍ତ୍ତନ କରିପାରିବ ନାହିଁ ବୋଲି ବିଜେପି ଦମ୍ଭୋକ୍ତି ପ୍ରକାଶ କରିଛି। କଂଗ୍ରେସ ମଧ୍ୟ କଳା ବ୍ୟାଚ୍ ପିନ୍ଧି ମୁଖ୍ୟମନ୍ତ୍ରୀଙ୍କର ଗସ୍ତର ପ୍ରତିବାଦ କରିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗରେ ଆଜି ପୁଣି ଥରେ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାର ଆଉ ବିଜେଡିକୁ ଟାର୍ଗେଟ କରିଛନ୍ତି। ରାଜ୍ୟ ସରକାର ଆଉ ବିଜେଡି ପାଠ ପଢ଼ି ଆସନ୍ତୁ ବୋଲି ଅପରାଜିତା କହିଛନ୍ତି। ଲୋକଙ୍କୁ ଭ୍ରମିତ ନ କରନ୍ତୁ ବୋଲି ସେ ନିଜର ପ୍ରେସ୍ କନଫରେନ୍ସରେ କହିଛନ୍ତି। ସେପଟେ ଜାତୀୟ ସ୍ମାରକୀ ପ୍ରାଧିକରଣ ବାଇଲ ପ୍ରସଙ୍ଗରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଏକାମ୍ର କ୍ଷେତ୍ର ଆଉ ବାଇଲ ପ୍ରସଙ୍ଗରେ ରାଜନୀତି ହେବା ଉଚିତ ନୁହେଁ। ପାର୍ଟି ଆଗ ନା ମାଟି ଆଗ, ତାହା ବିଜେପି ନେତା ଚିନ୍ତା କରିବା ଦରକାର। କାରଣ ବିଜେପି ନେତାମାନେ ପାର୍ଟି ଆଉ ମାଟି କଥା କୁହନ୍ତି। ଏସବୁ ଭିତରେ ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ଦାବିରେ ସେବାୟତଙ୍କର ପ୍ରତିବାଦ ଦେଖିବା ପାଇଁ ମିଳିଛି। ମହଙ୍ଗା ପଡ଼ିଲା ମେଡିକାଲ କଲେଜରେ ନାମ ଲେଖାଇ ଦେବାକୁ କହି ଠକେଇ କରିବା, ପର ପଇସାରେ ଅୟସ କରିବା। 15 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦଲାଲ ସୁନୀଲ ସାମନ୍ତରାୟକୁ ଗିରଫ କରିବା ସହ ଦାମୀ ଫୋର୍ଡ ଏଣ୍ଡିଓଭର ଗାଡ଼ି ଜବତ କରିଛି ପୋଲିସ। ଭୁବନେଶ୍ୱରର ପଟିଆ ଅଞ୍ଚଳରେ ରହୁଥିବା ସୁନୀଲ ଗତ ବର୍ଷ ଭୁବନେଶ୍ୱରରେ କୃଷ୍ଣପ୍ରସାଦ ଉଦ୍ଦାତାଙ୍କର ପୁଅଙ୍କର ଏମବିବିଏସ୍ରେ ନାମ ଲେଖାଇ ଦେବାକୁ କହି 15 ଲକ୍ଷ ଟଙ୍କା ନେଇ ପ୍ରୋଭିଜନାଲ ଲେଟର ଦେଇଥିଲେ। ସେହି ଲେଟର ଜାଲି ବୋଲି ଜାଣି ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଥିଲେ କୃଷ୍ଣପ୍ରସାଦ। ପୋଲିସ ଏହି ଘଟଣାର ଖୋଳତାଡ଼ କରି ଆଜି ସୁନୀଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗରେ ଆଇନଗତ ଲଢ଼େଇ ପାଇଁ ଓଡ଼ିଶାର ସରକାରଙ୍କର ବଡ଼ ଧରଣର ପ୍ରସ୍ତୁତି ଜାରି ରହିଛି। ଏ ସମ୍ପର୍କିତ ସମସ୍ତ କାଗଜପତ୍ର ପ୍ରସ୍ତୁତି ରଖିବା ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ ସମସ୍ତ ଦସ୍ତାବିଜ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ମାମଲାର ଶୁଣାଣି ପୂର୍ବରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ତଥ୍ୟ ସହ ମାମଲା ଲଢ଼ୁଥିବା ଓକିଲଙ୍କ ଉପସ୍ଥିତିରେ ଆଲୋଚନା କରିବା ପାଇଁ କୁହାଯାଇଛି।
ସେପଟେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କୋଟିଆ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଶାସନିକ ସ୍ତରରେ ଅବହେଳାକୁ ସେ ସ୍ୱୀକାର କରୁଛନ୍ତି। କୋଟିଆ ପ୍ରସଙ୍ଗରେ ଆଗରୁ ଚାହିଁଥିଲେ ସମାଧାନ ହୋଇପାରିଥାନ୍ତା। ବିଳମ୍ବରେ ହେଲେ ମଧ୍ୟ ସରକାର ଲଢ଼େଇ ପାଇଁ ବାହାରିଛନ୍ତି। ଆସନ୍ତା 19ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପବିତ୍ର ବସନ୍ତ ପଞ୍ଚମୀରେ ଶ୍ରୀଜୀଉଙ୍କୁ 4.5 4 କେଜିରୁ ଅଧିକ ସୁନା ଦାନ କରିଛନ୍ତି ଭକ୍ତ। ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ ଜଣେ ଭକ୍ତ ଆଜି ବସନ୍ତ ପଞ୍ଚମୀ ତଥା ରଥ କାଠ ଅନୁକୂଳ ଅବସରରେ 4.5 କେଜିରୁ ଅଧିକ ଓଜନର ସୁନା ଗହଣା ଦାନ କରିଛନ୍ତି। ଏହି ଗହଣାରେ ମୋଟ 4 କେଜି 858 ଗ୍ରାମର ସୁନା ଆଉ 3 କେଜି 876 ଗ୍ରାମ ରୂପା ବ୍ୟବହାର ହୋଇଛି। ଏହି ଅଳଙ୍କାର ଭିତରେ ଅଛି ବଡ଼ ଠାକୁର ବଳଭଦ୍ରଙ୍କର 40ଟି ଶ୍ରୀମୁଖ ପଦ୍ମ, ଦୁଇଟି ଝୋବା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ 53ଟି ଶ୍ରୀମୁଖ ପଦ୍ମ ଆଉ ଦୁଇଟି ଝୋବା। ସେହିପରି ମା ସୁଭଦ୍ରାଙ୍କ ପାଇଁ ଦୁଇଟି ତଡ଼କି ଆଉ ଦୁଇଟି ଝୋବା। ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କୁ ଭେଟି ଭକ୍ତଙ୍କର ପ୍ରତିନିଧି ଏହି ଦାନ କରିଛନ୍ତି। ଭାରତରେ କରୋନା ଭୂତାଣୁର ନୂଆ ରୂପ। ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଚାରି ଜଣଙ୍କ ଠାରେ ଦେଖିବା ପାଇଁ ମିଳିଛି ଏହି ନୂଆ ଷ୍ଟ୍ରେନ୍। ଏନେଇ ସୂଚନା ଦେଇଛନ୍ତି ଆଇସିଏମ୍ଆର୍ର ଡିଜି ବଳରାମ ଭାର୍ଗବ। ସମସ୍ତ ଆକ୍ରାନ୍ତ ଆଇସୋଲେସନରେ ରହିଛନ୍ତି। ଏଙ୍ଗୋଲାରୁ ଜଣେ, ତାଞ୍ଜାନିଆରୁ ଜଣେ, ଦକ୍ଷିଣ ଆଫ୍ରିକାରୁ ଦୁଇ ଜଣ ଆସିଥିବାର ସୂଚନା ମିଳିଛି। ଏହି ନୂଆ ଷ୍ଟ୍ରେନ୍ ବ୍ରିଟେନରେ ଦେଖାଇଥିବା ନୂଆ ଷ୍ଟ୍ରେନ୍ ଠାରୁ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଥିବାର ଆଶଙ୍କା କରାଯାଇଛି। ସେହିପରି ବ୍ରାଜିଲରେ ଦେଖାଦେଇଥିବା କରୋନା ଷ୍ଟ୍ରେନ୍ରେ ଆକ୍ରାନ୍ତ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଭାରତରେ ଚିହ୍ନଟ କରାଯାଇଛି। ସମସ୍ତଙ୍କୁ ଆଇସୋଲେସନରେ ରଖାଯିବା ସହ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସମାଜରେ ସଚେତନ ବାର୍ତ୍ତା ବାଣ୍ଟୁଥିବା ଯୁବ ପରିବେଶବିତ୍ ଦିଶା ରବିଙ୍କୁ ଟୁଲକିଟ୍ ମାମଲାରେ ଦିଲ୍ଲୀ ପୋଲିସ ଗିରଫ କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏପରିକି କୋର୍ଟରେ ହାଜର କରିବା ସମୟରେ ପକ୍ଷ ରଖିବା ପାଇଁ ଓକିଲଙ୍କୁ ସୁଯୋଗ ଦିଆନଯିବା ଆହୁରି ବିସ୍ମିତ କରିଛି। ତିନି ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ କୃଷକ ଆନ୍ଦୋଳନକୁ ନେଇ ଅଡୁଆରେ ପଡ଼ିଥିବା କେନ୍ଦ୍ର ସରକାର ଅଭିବ୍ୟକ୍ତିର ସ୍ୱାଧୀନତାକୁ ହତ୍ୟା କରିବା ପାଇଁ ଏପରି କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଦିଲ୍ଲୀରୁ ମୁମ୍ବାଇ, ବେଙ୍ଗାଲୁରୁରୁ ଓଡ଼ିଶା ବିଭିନ୍ନ ସ୍ଥାନରେ ଦିଶାଙ୍କ ସମର୍ଥନରେ ପ୍ରତିବାଦ କରାଯାଇଛି। ଛାତ୍ରଛାତ୍ରୀ, ସାମାଜିକ କର୍ମୀ ଆଉ ବୁଦ୍ଧିଜୀବୀମାନେ ଏହି ପ୍ରତିବାଦରେ ଭାଗ ନେଇଛନ୍ତି। ବିଜେପି କହିଛି, ଯିଏ ଅପରାଧ କରିବ ସେ ଦଣ୍ଡ ପାଇବ। ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ରାଜ୍ୟରେ ନିର୍ବାଚନୀ ତାତି ଜାରି ରହିଥିଲା ବେଳେ ଏବେ ବଲିଉଡର ଭେଟରାନ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ନେଇ ସରଗରମ ହୋଇଛି ପଶ୍ଚିମବଙ୍ଗର ରାଜନୀତି। ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ତାଙ୍କୁ ଭେଟିବା ପରେ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ପାଇଁ ବିଜେପି ନୂଆ ଚେହେରା ଖୋଜୁଛି। ଏହି ସମୟରେ ମିଥୁନଙ୍କ ସହ ଭାଗବତଙ୍କର ସାକ୍ଷାତକୁ ନେଇ ଜୋର ଧରିଛି ରାଜନୈତିକ ଆକଳନ। ଚର୍ଚ୍ଚା ହେଉଛି, ହୁଏତ ବିଜେପି ସହ ପ୍ରତ୍ୟକ୍ଷ ଭାବରେ ନିର୍ବାଚନକୁ ଓହ୍ଲାଇ ପାରନ୍ତି ମିଥୁନ। ଦର୍ଶକ ବନ୍ଧୁ, ଜଣେ ଅଭିନେତା, ସମାଜସେବୀ ତ ଏଥିସହିତ ମିଥୁନଙ୍କର ଅଭିଜ୍ଞତା ବିଭିନ୍ନ ରାଜନୈତିକ ଦଳ ସହିତ ରହିଛି ଏବଂ ନିଜର ଜୀବନରେ ବିଭିନ୍ନ ପର୍ଯ୍ୟାୟରେ ସେ ବାମପନ୍ଥୀ ଦର୍ଶନ ଏବଂ ପରବର୍ତ୍ତୀ ସମୟରେ ମମତା ବାନାର୍ଜୀଙ୍କ ଦଳ ସହିତ ସେ ସମ୍ପୃକ୍ତ ଥିଲେ। ପରବର୍ତ୍ତୀ ସମୟରେ ମିଥୁନ ଚକ୍ରବର୍ତ୍ତୀ ଯଦି ଭାରତୀୟ ଜନତା ପାର୍ଟିରେ ମିଶନ୍ତି, ତାହେଲେ ପ୍ରଥମେ ମାଓବାଦୀ, ଦ୍ୱିତୀୟରେ ବାମପନ୍ଥୀ, ତୃତୀୟରେ ମମତା ବାନାର୍ଜୀଙ୍କର ଟିଏମ୍ସି ଏବଂ ଚତୁର୍ଥରେ ଏକ ନୂଆ ଆଦର୍ଶକୁ ସେ ଆପଣେଇବେ। ଏ ଥିଲା ରାତି 10ଟାର 10ଟି ବଡ଼ ଖବର, ଦର୍ଶକ ବନ୍ଧୁ।